Jay Jagannath. Welcome to my channel Priyatoshini. Friends, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନେ ବି ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୋ ତରଫରୁ ଆପଣମାନଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଆଜି ତ ସମସ୍ତଙ୍କ ଘରେ ପଣା ହେବ। ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି। ଠାକୁର ପୂଜା ଆଜି ବୋଉ କରିନେବେ। ଆଜି ସମସ୍ତେ ନିହାତି ପଣା ତିଆରି କରିବେ। ମୁଁ ପୁଣି କହି ରଖୁଛି, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ କେବେ ବି ଭୁଲିବେନି, କାହିଁକିନା ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କଟୁଛି। ସବୁ ତ କାମ ସରିଯାଇଛି, ଏବେ ଖାଲି ଯାଇ ଟିକେ ରୋଷେଇବାସ କରିକି ଖାଇବା। ଚାଲନ୍ତୁ, ଦିନ ଯାକରେ ଆଜି କେମିତି କ'ଣ କାମ ରହୁଛି ଆପଣମାନଙ୍କ ସହ ସେୟାର କରିବି। ଦେଖନ୍ତୁ, ମୁଁ ଏବେ କାଲି ସଂକ୍ରାନ୍ତି ପାଇଁ ସବୁ ପୋଛାପୋଛି ଚାଲିଛି। ମୁଁ ମୋ ରୁମ୍ଟା ପୋଛୁଛି। ଆମେ ସମସ୍ତେ ଖାଇସାରିଲୁଣି। ଟାଇମ୍ ଆସିକି ହେଇଗଲାଣି 10ଟା 10। ମୁଁ ଏବେ ଘର ପୋଛୁଛି। ବୋଉ ବସିକି ଟିଭି ଦେଖୁଛନ୍ତି। ମୁଁ ମୋ ରୁମ୍ଟା ପୋଛୁଛି। ଦିଦିଙ୍କ ରୁମ୍ ପୋଛି ସାରିଲାଣି, ବୋଉଙ୍କ ରୁମ୍ ବି ପୋଛି ସାରିଲାଣି। ମୋ ରୁମ୍ଟା ପୋଛୁଛି। ମୋ ରୁମ୍ଟା ପୋଛି ସାରିଲା ପରେ ଯାଇକି ଡାଇନିଂଟା ପୋଛିବି। ବହୁତ ଭଲ ଭାବରେ ପୋଛୁଛି, ପୁରା ମନ ଧ୍ୟାନ ଦେଇକି। କାଲି ସକାଳେ ଟାଇମ୍ ହେବନି ବୋଲି ମୁଁ ରାତିରୁ ସବୁ ପୋଛାପୋଛି କରିକି କାମ ସାରିଦେଉଛି। କାମ ସରିଗଲା ମାନେ ଆପଣମାନେ ଜାଣିଥିବେ, ପୁରା ଶାନ୍ତିରେ ଶୋଇବି। ମୁଁ ପୁରା କାମ ସାରିକି ହିଁ ଶାନ୍ତିରେ ଶୋଇବି। ଦେଖନ୍ତୁ, ମୋର ରୁମ୍ ପୁରା ପୋଛା ସରିଲା। ଏବେ ବେସିନ୍ଟା ସଫା କରୁଛି। ପୁରା ଭଲସେ ପୁରା ସଫା କରିକି ଚିକ୍କଣ କରିଦେଉଛି, ପୁରା ଚକାଚକ। ମାଜୁଛି ତ ପକେଇକି ଭଲକି। ଆଉ ମୋର ଏବେ ବେସିନ୍ ମଜା ସରିଗଲାଣି। ମୁଁ ଏବେ ଡାଇନିଂଟା ପୋଛି ନେବି। ସବୁଆଡ଼େ ପୋଛା ସରିଯାଇଛି। ଫ୍ରେଣ୍ଡସ୍, ଏଇଟା ହେଉଛି ବୁଧବାରର ଭିଡ଼ିଓ। ବୁଧବାର ଆଉ ଗୁରୁବାରର ଦୁଇଟା ଯାକ ଭିଡ଼ିଓ ମୁଁ ମିଶେଇକି ଆପଣମାନଙ୍କୁ ଦେବି। ଆପଣମାନେ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୋର ଏବେ ପୋଛା ସରିଗଲାଣି। ଟାଇମ୍ ଆସିକି ହେଇଗଲାଣି 11ଟା 10-15। ଚାଲନ୍ତୁ, ଆମେ ଏବେ ଶୋଇପଡ଼ିବା। ପୁଣି ଦେଖାହେବା ଆପଣମାନଙ୍କ ସହ କାଲି। Good night. ଦେଖନ୍ତୁ, ମୁଁ ଚାଲନ୍ତୁ ଦେଖେଇବି। ବୋଉ ଆମର ପୂଜା କରିସାରିଲେଣି ଠାକୁର ଘର। ମୁଁ ବି ରେଡ଼ି ହେଇଯାଇଛି ଗାଧେଇ ପାଧେଇକି। ଚାଲନ୍ତୁ, ଆମେ ବାରିପଟକୁ ଯିବା। ବାରିପଟେ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଆମ ଚଉରାରେ ଘଡ଼ି ଲାଗିଛି। ଘଡ଼ି ଗାଣ୍ଡି ପଟେ ଗୋଟେ କଣା ଅଛି, ତା ଭିତରେ ଗୋଟେ ପାଳ ବନ୍ଧା ହେଇଛି, କାହିଁକିନା ଆମେ ଯେଉଁ ପଣାଟା ଢାଳିବା ନା, ସେଇଟା ସବୁଦିନ ଠୋପା ଠୋପା ହେଇକି ଗଳିବ। ଆମର ଦେଖ, ଭଲସେ ଛାମୁଣ୍ଡିଆ ବି ହେଇଯାଇଛି। ବୋଉ ଆମ ବାବା ଛାମୁଣ୍ଡିଆ କରିଦେଇଥିଲେ। ବୋଉ ଭଲ ଭାବରେ ଘଡ଼ିଟାକୁ ବାନ୍ଧି ନେଇନ୍ତି। ଘଡ଼ିରେ ଗୋଟେ ସାଲୁକନା ଦିଆହେଇଛି। ଠାକୁର ପୂଜା ସରିଗଲାଣି। ତା ଭିତରେ ଘଡ଼ି ଭିତରେ ପଣା ଢଳା ହେଇକି ସେଇଟା ରହିବ। ଦେଖନ୍ତୁ, ଭଲ ଭାବରେ ବନ୍ଧା ହେଇଯାଇଛି। ଆପଣମାନଙ୍କ ଘରେ ସବୁ ଏମିତି ଟାଙ୍ଗିଥିବେ ନା? ଦେଖନ୍ତୁ, ଆମର ତ ସରିଗଲାଣି ପୂଜା ସବୁ।
ତ ହଲ ଚଲାନ୍ତି ସେ କହିକି।
ଏ ବୋଉ, କାଲି ସକାଳ 7ଟାରୁ ପରୀକ୍ଷା। ବାପା କାଲି ପାଟି କରୁଥିଲେ ତାକେ, ଭାରି ଯାତ୍ରା ଦେଖିବାକୁ ପଳଉଛି।
ଭିଡ଼ିଓ ରେକର୍ଡ଼ିଂ ଅଛି ହେଲା।
ତମେ କାଇଁ ପଚାରୁଛ ଯେ?
ବଡ଼ ଭିଡ଼ିଓଗ୍ରାଫର ତଳେ ଲେଖିଦଉ, ଭିଡ଼ିଓଗ୍ରାଫର ହେଲା।
ବିଗୁଲୁ ଭାଇ ବେଲ କାଟୁ।
ଶୁଣୁ, ସେ ବେଲ ଗୋଟେ କଦଳୀ ଯିବ ରଖିଥା, କଦଳୀ ଯିବ ଗାଈ ନାଇଁ, ସେ ବେଲ ସେଇଟା ଫୋପାଡ଼ି ଦବା, କଦଳୀ ଯିବ ଫୋପାଡ଼ିବୁନି। ମୁଁ ତ ଇଆଡ଼େ କରିକି ଲିପି ଦେଇଦେବୁ, କଣ ଗାଈକି ଦେଇଦେବୁ ଖାଇବାକୁ।
ମୁଁ ଥରେ ଗଲା ଆସିବେନି।
ମୁଁ କୋଉ ତୁ ରେପୁଟେଡ ଲୋକଟା ତ।
ଆଉ ଆଣିଲୁ ବେଲ ଆଣିଲୁନି? ଏଇ, ଆଉ ତ ନବୁ କେମିତି? ବାଲ୍ଟି ଗୋଟେ ଆଣିଲୁନି? ଆଉ ମମି ପାଇଁ ନବୁଟି? ବାଲ୍ଟି ଆଣିଲୁନି ମମି?
ଏଠି।
କଣ ତମ ଗାଧ ବାଲ୍ଟି ଆଣିଥା।
ଏଠି ଗଳି କରୁ, ସୁଚିତ୍ରାକୁ ଫୋନ କରି ସାଙ୍ଗେ ସାଙ୍ଗେ।
ଆରେ, ଆଜି କଣ ଆଜି କଣ ପାଠ ପଢୁଛ?
ବସିବ।
ଆଜି ବା ସଂକ୍ରାନ୍ତି। ଏଇ।
ଯାଅ, ତମେ ଠିଆ ହେଇପଡ଼।
ସଂକ୍ରାନ୍ତିରେ ପାଠ ପଢ଼ା ହବ।
ଏତକ ଖାଇବୁ ଗଲେ ନେଇକି ହେଲା।
ଏତକ ନେଇଯିବୁ, ଖାଇବୁ ହେଲା।
ଖାଇବୁ ରାତିରେ, ଏଇନେ ପିଇ ଦେଇକି ଯିବୁ, ଏ ରାତିରେ ଏତକ ଖାଇବୁ, ଚୋବେଇବୁ, ମାର ଚୋବେଇବ ହେଲା।
ସେ ଚକଟି କଷିଆରେ ଘରେ। ହୁଁ, ଯିବଟି।
ପଣା ଗୁଡ଼ା ବଢିଆ ଦେଖାଯାଉଛି ଆଉ।
କାଲି ପରୀକ୍ଷା ଟି?
ବସନ୍ତ।
ରହିବା।
ବିଗୁଲାଇ, ପଣା କିଏ କରିଛନ୍ତି? ଆଁ?
ଜଙ୍ଗଲ କଣ ପଣା
ଆଉ
କଣ ଯେ?
ହାଣ୍ଡି ଯିଏ ନଉଛି କହୁଛି ଫୋନ ପେ ଟିକେ ଛାଡ଼ିଦେବ 2000 ଟଙ୍କା, ହାଣ୍ଡିଆ ପଇସା କାଟିଦବ।
ଫୋନ ପେ କରିଦେଇଛି କି?
ଏଇ ନମ୍ବରରେ ଟିକେ ଛାଡ଼ିଦବ ଟିକେ 1000 ଟଙ୍କା। ହାଣ୍ଡି ନ ଦଉନୁ କହୁଛି 1000 ଟଙ୍କା ଛାଡ଼ିଦବ।
ତା ପୂର୍ବରୁ ସବୁ ପଳେଇ ଯାଇଥିବ।
ବିଗୁଲାଇ, ପଣାଟା କିଏ କରିଛି? ନା ନା, ମିଶି କରିଛ ଆଉ।
ଇଏ ଗ୍ଲାସ ତାକୁ ଏଥର ଦିଅନି, ପକେଇଦବା।
ଏଇ ଆରେ ପିଇବୁଟି?
ତାକୁ ଦିଅନି, ସେ ଖାଇ ଖାଇ ପେଟି ହେଇଗଲାଣି, ଆଉ କଣ ଦବ ତାକୁ?
ଫଟୋ ଉଠେଇ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ପଣା ରେଡ଼ି ହେଇଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ଆସନ୍ତୁ ସମସ୍ତେ ସାଙ୍ଗ ହେଇକି ପିଇବା ପଣା, ବହୁତ ଟେଷ୍ଟ ହେଇଯାଇଛି, ଆସନ୍ତୁ।
ସେଇ ୟାକୁ
ପୁଅ ଥିଲେ ତଳକୁ ପୁଅ କହିଥାନ୍ତା ମତେ ମତେ।
ବସ୍।
ହେଲା, ଆସୁନୁ। ଏଇ ଆରେ ଶୁଭୁଛି ଟି?
ନଲ ପିଇଦେଲ।
ଭାଉଜଙ୍କୁ ଗୋଟେ ଦବ ପଣା ଗ୍ଲାସଟେ ଆଣିକି। ଭାଉଜଙ୍କର ତଣ୍ଟି ଶୁଖିଲାଣି, ଭାଇଙ୍କର ମନ ପଡୁନି। ଭାଉଜ ପିଅ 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 ପିଅ।
ଏ ମୁଁ ଅଛି।
ପିଅ ପିଅ, ସବୁ ଯାକ ପିଇଦେଲେ ଦି ଜଣ ଯାକ ଆଉ।
ତୁ ତ ଜାଗାରେ ଶୋଇଥିଲୁ।
ପିଇଦିଅ ପିଇଦିଅ, ସବୁ ପିଇଦେଲେ ଲୋ, ମତେ ଦଉନାହାନ୍ତି। ହୁଁ, କଣ ଜଣ ଯାକ କଣ କଥା ହଉଛ ଫୁସଫୁସ ହେଇକି?
କିଛି ନାହିଁ।
ହୁଁ, କଣ ତ ଗୋଟେ କଥା ହଉଛ ଦି ଜଣ ଯାକ ମିଶିକି ଆଉ।
ପଣା ପିଇବ ଆସ, ଆମେ କରୁଛୁ।
ପଣାଟା କିଏ କରିଛନ୍ତି ଭାଉଜ?
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ପଣା ଆମର ଭାଇ, ମୋନୁ ଆଉ ଇଏ ସବୁ ମିଶିକି ତିଆରି କରିଛନ୍ତି। ବାବା, ଭାଇ ହେଙ୍କା ସବୁ ପିଇ ସାରିଲେଣି, ବୋଉ ବି ପିଇ ସାରିଲେଣି। ଆମେ ମାମୁନି, ମୁଁ, ଲିପି ସାଙ୍ଗ ହେଇକି ପିଉଛୁ। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ କେବେ ବି ଭୁଲିବେନି, କାହିଁକିନା ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ଦେଖିଲେ ମୋର ଦିନଟା କେମିତି କଟିଲା। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ଏପିସୋଡ଼ରେ। ବାଏ।